Good morning to all of you. ଦେଖନ୍ତୁ, ପୁଣି ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଣ୍ଡରରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଦେଖନ୍ତୁ, ଯେଉଁଥିରେ District Child Protection Unit Koraput under ତିନିଟା ପୋଷ୍ଟ, ଗୋଟେ ହେଉଛି ଆକାଉଣ୍ଟାଣ୍ଟ, ଗୋଟେ ଡାଟା ଆନାଲିଷ୍ଟ ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରର job. Second, Child Welfare Committee ଅଣ୍ଡରରେ assistant cum data entry ଅପରେଟରର requirement ବାହାରିଛି। ସବୁଥିରେ ଗୋଟେ ଗୋଟେ ପୋଷ୍ଟ ଅଛି। ଆପଣମାନଙ୍କୁ ନିଜର କ୍ୱାଲିଫିକେସନ୍ର ସବୁ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼ କରିକି ଫଟୋ ସହ ସ୍ପିଡ଼ ପୋଷ୍ଟ କରିବାର ଅଛି ବା ରେଜିଷ୍ଟର୍ଡ ପୋଷ୍ଟ ବା କୋରିୟର କରିକି ପଠାଇବାର ଅଛି। District Child Protection Officer, District Child Protection Unit, Shahid Lakshmi Nayak Bhavan, first floor, Collectorate, Koraput 764020। ଯଦି ଆପଣମାନେ ଅଲଗା ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ମନେକର ଜଣେ ଗୋଟେ ପୋଷ୍ଟ ପାଇଁ ନୁହେଁ, ଦୁଇଟା ପୋଷ୍ଟ କି ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତେଣୁ ଆପଣଙ୍କୁ ସେପାରେଟ୍ ଏନଭଲପ୍ରେ ପଠାଇବାର ଅଛି। ଆଉ ସେ ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ଏନଭଲପ୍ ଉପରେ ମେନସନ୍ କରିବାକୁ ର ଅଛି। ଆପଣଙ୍କର ଏଇଟା ଗୋଟେ ରିଟନ୍ ଟେଷ୍ଟ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ ଲିଷ୍ଟରେ ରଖାଯିବ ଆଉ ତାପରେ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ କଲ୍ ଡକାଯିବ। ଆର ଅଫିସିଆଲ ୱେବସାଇଟ୍ www.koraput.nic.inରେ ଯାଇକି ଆପଣ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼୍ କରିକି ଦେଖିପାରିବେ ଆଉ ପଢ଼ିପାରିବେ। ଆଉ ଆଡ଼ଭର୍ଟାଇଜମେଣ୍ଟ ତଳେ ଆପଣଙ୍କର ଫର୍ମ ବି ଅଛି, ଯେଉଁଟା ଆପଣ ଦେଖିକି ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ଫିଲ୍ଅପ୍ କରିକି ନିଜର ଡକୁମେଣ୍ଟ ସହିତ ପଠାଇ ପାରିବେ। ଆମେ ଦେଖିବା, ଆମେ ସବୁ ପୋଷ୍ଟର କ୍ୱାଲିଫିକେସନ୍ ଦେଖିବା ଆଉ କେତେ କ'ଣ ଏକ୍ସପିରିଏନ୍ସ ମାଗିଛି, କେତେ ବର୍ଷ, ସେଇଟା ବି ଚେକ୍ କରିବା। ଦେଖନ୍ତୁ, ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ ଅଛି, ଯେଉଁଥିରେ ଆପଣ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସରେ କରିଥିବେ ଆଉ ଆପଣ ଓରାଲି ଇଂଲିଶ, ଓଡ଼ିଆ ପଢ଼ି ଲେଖି ପାରୁଥିବେ ଆଉ କମ୍ପ୍ୟୁଟର ନଲେଜ ବି ଥିବ। ଆପଣଙ୍କ ଯଦି 3 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ 10% ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଆଉ ଯଦି ତା ମାନେ ସବୁ ବର୍ଷ ହିସାବରେ ଆପଣ 1% ମାର୍କ ଆଡ଼େଡ଼ ହେବ। ଆପଣ ସାଲାରୀ 14,000 ରହିବ। ରିଟନ୍ ଟେଷ୍ଟରେ 50% ରିଟନ୍ ଟେଷ୍ଟର ମାର୍କ ଧରାହେବ, କ୍ୟାରିୟର ମାର୍କିଂ 20%, ଏକ୍ସପିରିଏନ୍ସ ପାଇଁ 15% ଆଉ ଇଣ୍ଟରଭ୍ୟୁ ପାଇଁ 15%। ଏଇ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ। ସେମିତି ଡାଟା ଆନାଲିଷ୍ଟ ପାଇଁ ଗ୍ରାଜୁଏଟ୍ ହେଇଥିବେ ଯେକୌଣସି ଷ୍ଟ୍ରିମ୍ରେ, କିନ୍ତୁ ପ୍ରିଫରେନ୍ସ ଦିଆଯାଉଛି ଷ୍ଟାଟିଷ୍ଟିକ୍, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଓଲୋଜିକୁ ପ୍ରିଫରେନ୍ସ ଦିଆଯାଉଛି। ଏଥିରେ ବି ସେମ୍, ଆପଣ କହି ଲେଖିପାରୁଥିବେ ଓଡ଼ିଆ ଆଉ ଆପଣଙ୍କ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ସେମ୍ ଏକ୍ସପିରିଏନ୍ସ 3 ଇୟର୍ସର ଯଦି ଅଛି, ଆପଣଙ୍କୁ 10%ର ଦିଆଯାଉଛି ୱେଟେଜ୍। ଆଉ ସବୁ ତାଠୁ ଅଧିକ ଯେତେ ଯେତେ ବର୍ଷ ଅଛି, ସେଇ ହିସାବରେ ଆପଣ 1% ଆଡ଼୍ କରାଯିବ। ଆର ବି ସାଲାରୀ 14,000 ହିଁ ଅଛି। ତାପରେ assistant cum data entry operator, graduate with PGDCA ଥିଲେ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି କମ୍ପ୍ୟୁଟର ସାଇନ୍ସରେ graduate, master in computer science, computer ଆପ୍ଲିକେସନରେ, ଆଇଟିରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆପ୍ଲାଏ କରିବେ। ଏଥିରେ ବି ସେମ୍, ଆପଣ ହିନ୍ଦୀ, ଓଡ଼ିଆ ଇଜିଲି କହିପାରୁଥିବେ, ଇଂଲିଶ ଓଡ଼ିଆ, ସରି, ଇଂଲିଶ ଓଡ଼ିଆ କହି ଲେଖିପାରୁଥିବେ। ଏଥିରେ 2 ଇୟର୍ର ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଆପ୍ଲାଏ କରିପାରିବେ ଆଉ ଆପଣଙ୍କୁ 7%ର ଏକ୍ସପିରିଏନ୍ସ ୱେଟେଜ୍ ମିଳିବ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅରରେ। ଏଥିରେ 10,000 ଟଙ୍କା ଆପଣଙ୍କ ସାଲାରୀ ଅଛି। କିନ୍ତୁ ଆମେ ଯେମିତି ପୂର୍ବ ଦୁଇଟା ପୋଷ୍ଟରେ ଦେଖିଲେ କି ରିଟନ୍ ଟେଷ୍ଟରେ ଆମକୁ 50% ମାର୍କ ଦରକାର, ଏଥିରେ କିନ୍ତୁ ରିଟନ୍ ଟେଷ୍ଟରେ 60% ମାର୍କ, କ୍ୟାରିୟରରେ 30% ଆଉ ଏକ୍ସପିରିଏନ୍ସରେ 10% ମାର୍କ ହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଗୋଟେ ପୋଷ୍ଟ ଯେଉଁ ଥିଲା ଚାଇଲ୍ଡ ୱେଲଫେୟାର କମିଟି କୋରାପୁଟ ଅଣ୍ଡରରେ, ଯେଉଁଟାକି assistant cum data entry operator, ତା ପାଇଁ ବି ସେମ୍ କ୍ୱାଲିଫିକେସନ୍, କିନ୍ତୁ ଏଥିରେ ଆପଣଙ୍କୁ 2 ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ।
ଆଉ ଆର ସାଲାରୀ 9000 ଟଙ୍କା ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ଦିଆହେଇଛି 21ରୁ 35 ବର୍ଷ ଆଉ ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟର ରିଜର୍ଭେସନ୍ କ୍ୟାଟେଗୋରୀ ହିସାବରେ ମିଳିବ। ନର୍ମାଲି ଜେନେରାଲ ଆବିଲିଟି କ'ଣ? ସେ ଗୋଟେ ଇଣ୍ଡିଆର ସିଟିଜେନ୍ ଥିବେ, ନର୍ମାଲ ଗୁଡ୍ କ୍ୟାରେକ୍ଟର ଥିବ, ଗୋଟେ ସ୍ପାଉସ୍ ରହିଥିବେ, ହେଲ୍ଥ ମେଣ୍ଟାଲି ଆଉ ଫିଜିକାଲି ହେଲ୍ଦି ଥିବେ ଆଉ ସେମାନେ ଇଜିଲି ଓଡ଼ିଆ କହି ଲେଖିପାରୁଥିବେ ବା ପାସ୍ ଆଉଟ୍ ଥିବେ ତାଙ୍କର 10thରେ with Odia as a first language, ନହେଲେ ତାଙ୍କର ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ସେ ଜାଣିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର୍ ଆପଣ ଦେଖିପାରୁଥିବେ, ରିଟନ୍ ଏକ୍ଜାମ୍ ହେବ, କ୍ୟାରିୟର ଏକ୍ସପିରିଏନ୍ସ, ଦେନ୍ ଇଣ୍ଟରଭ୍ୟୁ ହିସାବରେ ମାର୍କିଂ କରିକି ସିଲେକ୍ସନ୍ କରାଯିବ। ଏଥିରେ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ? ସେଲ୍ଫ ଆଟେଷ୍ଟେଡ଼ କରିକି ଫଟୋକପି HSCର ମାର୍କସିଟ୍ ଆଉ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍, ଗ୍ରାଜୁଏସନ୍ର ଦେବେ ଆଉ ଆପଣ ପାସପୋର୍ଟ ସାଇଜ୍ ଫଟୋକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ତା ସହିତ ଯଦି ଆପଣଙ୍କ ପୂର୍ବରୁ ଯେଉଁ ଏକ୍ସପିରିଏନ୍ସ ପାଇଁ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ଦେବେ। ଯଦି ଆପଣ ଡିଜାବିଲିଟି କ୍ୟାଟେଗୋରୀରେ ଯାଉଛନ୍ତି, ସେଇଟା ବି ଦେବେ ଆଉ ଯଦି ଆପଣ କାଷ୍ଟ କ୍ୟାଟେଗୋରୀରେ ବି ଆପଣଙ୍କର କିଛି ଅଛି, ସେଇଟା ବି ଦେବେ। ଏଥିରେ ଫୁଲି ମେନସନ୍ ଅଛି କି ଆପଣଙ୍କ ପୋଷ୍ଟଟା ଏବେ ପିଓରଲି ଟେମ୍ପରାରୀ ବେସିସ୍ରେ ଆଉ ଯଦି କିଛି ବି ଭୁଲ ଭାଲ ସେ ଦେଖିଲେ ଆପଣ ପରଫର୍ମାନ୍ସରେ, ଦେନ୍ ଆପଣଙ୍କ ଟର୍ମିନେଟ୍ ବି କରାଯାଇପାରିବ। ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ସେ ଡାକିବେ, କୌଣସି TA DA ମିଳିବ ନାହିଁ। ତେଣୁ ଆପଣ ନିଶ୍ଚୟ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ଯାହାଦ୍ୱାରା ସେମାନେ ବି ହେଲ୍ପଫୁଲ୍ ହେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମେ କ'ଣ କରିପାରିବୁ ନା ଇନ୍ ଫ୍ୟୁଚର୍ ନୂଆ ନୂଆ ଏମିତି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଦେଖାଇ ପାରିବୁ।